ଓଡ଼ିଆ ବାଇ ବାୟା।
କ'ଣ କହୁଛ?
ଆମେ ଓଡ଼ିଆ ବାରି ବାୟା।
ଆମେ ଓଡ଼ିଆ ଭାରି ବଢ଼ିଆ।
ହଁ।
ୱାଓ।
ପଖାଳ ଭାତ ଖାଇବା ଆଇଟମ୍ କରିବା।
ପଖାଳ ଭାତ ପାଇଁ ଆଇଟମ୍ ତୟାର କରିବା।
ହଁ।
ଆଜି ଶ୍ଲୋକ ପଖାଳ ଖାଇବ?
ହଁ।
ହଉ, ଚାଲନ୍ତୁ।
ଚାଲନ୍ତୁ ବୁଲିବାକୁ।
ଚାଲନ୍ତୁ, ପଖାଳ ଆଇଟମ୍ ପାଇଁ ପ୍ରଥମେ କଲରା ଭଜାରୁ ଷ୍ଟାର୍ଟ କରିବା। କଲରା ଭଜା ଭାଜିବା ଆଜି ପଖାଳ ଲାଗି। ଚାଲନ୍ତୁ, ପ୍ରଥମେ କଲରା ଭାଜିବା। ଆମର କଢ଼େଇ ତାତିଗଲାଣି, ଟିକେ ଜିରା ପକାଇଦେବା, ଅଳ୍ପ ଟିକେ ସୋରିଷ ପକାଇଦେବା। ପକାଇ ଦେଇକି କଲରା ପକାଇଦେବା। ତାପରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେବା ତାକୁ, ସ୍ଲୋ ଆଞ୍ଚ କରିଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଭଜା ଅଧା ଅଧି ହେଇଗଲାଣି। ତା ଦେହରେ ଟିକେ ରସୁଣ ଛେଚା ପକାଇଦେବା। ଲଙ୍କା ଶ୍ଲୋକ ଲାଗି ଆମର ପଡ଼ୁନି, ରସୁଣ ଛେଚା ଟିକେ ପକାଇଦେବା। ରସୁଣ ଟିକେ ପକାଇକି ଆଉ କିଛି ସମୟ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର କଲରା ଭଜାଟା ହେଇଯାଇଛି। ଚାଲନ୍ତୁ, ଆଉ ଗୋଟେ ନୂଆ ଆଇଟମ୍ କରିବା। ଏବେ ଚାଲନ୍ତୁ ଗୋଟା ବାଇଗଣ ଭାଜିବା। କଡ଼େଇରେ କିଛି ତେଲ ନେଇଯିବା। ତାପରେ ଗୋଟେ ଗୋଟେ ବାଇଗଣକୁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣ ପକାଇ ଦେଇଛନ୍ତି। ତାକୁ ଟିକେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା, ସେ ସିଝିଗଲା। ଦେଖନ୍ତୁ, ଆମର ବାଇଗଣ ଏବେ ଭାଜି ହେଇଯାଇଛି। ତାପରେ ଚାଲନ୍ତୁ ବଢ଼ି ଭାଜିବା। ବଢ଼ିର ଗୋଟେ ଚୁରା କରିବା। ଶ୍ଲୋକ ବାବୁ, ଆଜି ତମେ କ'ଣ ଖାଉଛ?
ପଖାଳ।
କ'ଣ ଖାଉଛ? ପଖାଳ। ଆରେ ବା, ଶ୍ଲୋକ ବାବୁ ଆଜି ଗାଉଁଲି ପିଲା ହେଇଯାଇଛନ୍ତି। ଆଉ ଶ୍ଲୋକ ବାବୁ, ସହରରେ ତ ପଖାଳ ଖାଉନାହାନ୍ତି, ତମେ ଗାଁ ପିଲା ନା?
ହଁ।
ଆଁ?
ସହରରେ ଖାଆନ୍ତି।
ସହରରେ ଖାଆନ୍ତି। ତମେ ଗାଁ ପିଲା ନା ସହର ପିଲା?
ଗପିଆ।
ଗାଁ ପିଲା, ଗୁଡ୍ ବୟ। ଦେଖନି କ'ଣ ଆଇଟମ୍ ହେଇଛି, ଟିକେ କହିଦିଅନି ସମସ୍ତଙ୍କୁ। ଶ୍ଲୋକ ବାବୁ ଭାତ ଟିକେ ଛୁଇଁ ନାହାନ୍ତି, ଖାଲି ବାଇଗଣ ଖାଉଛନ୍ତି।
1, 2, 3, 4।
ଆଉ ଏଇଟା?
5।
5। କ'ଣ କ'ଣ ତା ନାଁଟା କହୁନା? କ'ଣ କ'ଣ ହେଇଛି ନାଁଟା କହୁନା? ଏଇଟା କ'ଣ? କଲରା ଭଜା। କଲରା ଭଜା।
କଲରା ଭଜା।
ହଁ, ତାପରେ କ'ଣ ଆଉ ଗୋଟେ କ'ଣ ଖାଉଛ? ଖାଉଛ କ'ଣ? ବ୍ରିଞ୍ଜାଲ।
ହଁ।
ଆଉ ଗୋଟେ ହେଇଛି ବ୍ରିଞ୍ଜାଲ, ଆଉ ଗୋଟେ କାକୁଡ଼ି, ଆଉ ଗୋଟେ ବଢ଼ି ଚୁରା, ଆଉ
କାକୁଡ଼ି। ବଢ଼ିଚୁରା। ଆଉ ଝୋଳ।
ଟମାଟର ଟମାଟୋ ଝୋଳ। ଭଲ ଲାଗୁଛି ତମକୁ ଶ୍ଲୋକ? ହଁ, ପଖାଳ ଖାଇବାକୁ ଭଲ ଲାଗୁଛି?
ବଡି।
ବଡି ପୁରା ବଡି ତ ତମର ପୁରା ଫୁଲିଗଲାଣି। ଆଉ ଭାତ ଖାଇଲେ ବଡି ହବ, ଭାତ ଖା। ଖାଲି ଶ୍ଲୋକ ସେଇଟାକୁ ଧରିକିନି ଚାଟୁଛି ବାଢ଼ିଲା ବେଳରୁ। ମୁଁ ବ୍ରିଞ୍ଜଲଟା ତା ଶ୍ଲୋକର ଭଲ ବୋଲି ଆଉ କିଛି ଶ୍ଲୋକ ହାତ ମାରୁନି, ବ୍ରିଞ୍ଜଲ ଖାଇବ। ଆଉ କହିଲା ଆଉ କିଛି ଖାଇବିନି, ଏଇଗୁଡ଼ା ସବୁ ଖାଇମି।
ବ୍ରିଞ୍ଜାଲ।
ହୁଁ, ଜଲ୍ଦି ଖା। ଥୁଅ, ଭାତ ଖା, ସେଇଠି ଥୁଅ। ହଁ, ଭାତ ଖା ନଇଁକିନି। ହଁ, ଭାତ ଯାଉଛି ନା ପାଟିକି?
ହଁ।
ହଁ। ଖା। ହୁଁ, ଟୁ। ହୁଁ।
ପଖାଳ ଖାଇକି ତମକୁ କେମିତିଆ ଲାଗୁଛି? ହଁ, ଟେଷ୍ଟି, ଭଲ ଲାଗୁଛି। ଶ୍ଲୋକ କହୁଛି ଲାଇକ୍ ସବସ୍କ୍ରାଇବ୍ କରିଦେବ। ନା, ସେଟା ଫୁଟଣ ଭଜା ତମେ ଖାଉଛ ନା, ଫୁଟଣ ଗଲା ତୋରାଣୀରେ। କଦଳୀ ପତ୍ରରେ ନଗେଇ ଖିଆ ଖାଉଛନ୍ତି ଆଉ। ଆରେ ନା, ସେଟା ଫୁଟଣ, ସୋରିଷ ଫୁଟଣ। ଫୁଟଣ ତମେ ଖାଉନା, ଭଜା ଖା। ହଁ, ସୋରିଷ ଫୁଟଣ ଖାଇବନି, ଆଉ କ'ଣ ଖାଇବ? ଖାଲି ଭାତ ଖାଇବ? ଆରେ, ଖାଲି ଭାତ ଖାଆନ୍ତିନି, ଟମାଟର ଝୋଳ ଖାଆନ୍ତି। ହଉ, ପିଇଦିଅ। ଆଗେ ଖାଇସାର, ପଛରେ ଖାଇସାରିଲେ ତାପରେ ତୋରାଣୀ ପିଅନ୍ତି। ଖାଇସାର। ହଁ, ହୁଁ, ସେଇଭଳିଆ ଲାଗେ ସଜ ତୋରାଣୀ, ସେଇଭଳିଆ ଲାଗେ। ଖା, ଜଲ୍ଦି ଖା। ଭାତ ଜମା ହାତରେ ଯାଉନି ଶ୍ଲୋକର। ହଉ, ଚାଲ ଖାଇଦିଅ।
ବାଏ। ନମସ୍ତେ। କେତେ ସୁନ୍ଦର।
କେତେ ସୁନ୍ଦର ଭାବରେ ନମସ୍ତେ କହୁଛ। ଶ୍ଲୋକ କହୁଛି ମତେ କହ ଦେ।
ଜୟ ଜଗନ୍ନାଥ।
କି ଷ୍ଟାଇଲ ତମର! ଚାଲ, ଆମର ଆଜି ଗାଉଁଲି ଖାଇବା, ଗାଁ ଖାଇବା, ପୁରା ଦେଶୀ ଖାଇବା। ପଖାଳ ଠାରୁ ଭଲ ଖାଦ୍ୟ ଆଉ ବୋଧେ କିଛି ନାହିଁ ତ। ଯେତେ ବି ରେଷ୍ଟୁରାଣ୍ଟରେ ଖା, ଯେତେ ହୋଟେଲରେ ଖା, ଯେତେ ଯେଉଁଠି ଖା, ପଖାଳ ଖାଇଦେଲେ ମାନେ ଶାନ୍ତି ନା।
ମମି, ଗରମ।
ଗରମ କିଛି ନାହିଁ ତ, ସବୁ ଥଣ୍ଡା।
ଓଡ଼ିଆ ବାଇ ବାୟା।
କ'ଣ କହୁଛ?
ଆମେ ଓଡ଼ିଆ ବାରି ବାୟା।
ଆମେ ଓଡ଼ିଆ ବାରି ବଡ଼ିଆ।
ହଁ।